ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ବାଣ ଖୁବ୍ ଜୋର ଫୁଟିଥିଲା ଆଉ ବାରଣ ସତ୍ତ୍ୱେ ଲୋକମାନେ ମାନି ନଥିଲେ। ଫଳରେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ହୋଇଥିଲା। ବାୟୁ ପ୍ରଦୂଷଣ ଓ ବାଣ ଫୁଟା ପାଇଁ ଦିଲ୍ଲୀ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ଆତିଶୀ ସରକାରଙ୍କୁ ଜବାବ ମାଗିଛନ୍ତି ଓ ଏହା ଉପରେ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି। ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାଣ ଫୁଟାଇବାକୁ ବାରଣ କରିଥିଲେ। ଏମିତିକି ଲୋକମାନଙ୍କୁ ଗ୍ରୀନ୍ କ୍ରାକର୍ସ ଜଳାଇବାକୁ ମଧ୍ୟ ଅନୁମତି ମିଳିନଥିଲା। କିନ୍ତୁ ବ୍ୟାନ୍ ସତ୍ତ୍ୱେ ଦିଲ୍ଲୀରେ ବାଣ ଫୁଟିଥିଲା ଆଉ ଏ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ କୋର୍ଟ ଦିଲ୍ଲୀ ସରକାରଙ୍କୁ ଜବାବ ରଖିବାକୁ କହିଛନ୍ତି। ଦୀପାବଳି ପରେ ଦିଲ୍ଲୀରେ ସିପିସିବି ଅନୁସାରେ ଦିଲ୍ଲୀର ବିଭିନ୍ନ କ୍ଷେତ୍ରରେ ବାୟୁର ଗୁଣବତ୍ତା ବହୁତ ଖରାପ ରହିଥିଲା। ଆନନ୍ଦ ବିହାରରେ AQI 397, ବୁରାଡ଼ିରେ 394, ସୋନିଆ ବିହାରରେ 392 ଏବଂ ଦିଲ୍ଲୀ ନର୍ଥ କ୍ୟାମ୍ପସରେ 390ରେ ବାୟୁ ଗୁଣବତ୍ତା ସୂଚକାଙ୍କ ରେକର୍ଡ ହୋଇଛି, ଯାହାକି ପ୍ରଦୂଷଣ ମାତ୍ରା ଦିଲ୍ଲୀରେ କେତେ ରହିଛି ତାହା ସୂଚାଇ ଦେଇଛି।
तो सुप्रीम कोर्ट ने बहुत संगीन नोटिस लिया है इस पे कि जो फायर क्रैकर का बैन था कि जो पटाखे बंद किए जाएं, वो बैन इन्फोर्स दिल्ली में नहीं हुआ और दिल्ली में बहुत ज़्यादा पटाखे चले हैं और उससे जहाँ पे जो पोल्यूशन है और बहुत ज़्यादा बढ़ी है। आज कमिश्नर ऑफ पुलिस को नोटिस इशू किया है सुप्रीम कोर्ट ने कि वो आके एफिडेविट फाइल करें कि ये बैन इन्फोर्स क्यों नहीं हुआ।